ଗୁଡ୍ ଆଫ୍ଟରନୁନ୍, ସବକେ ଜୁହାର ଆର୍ ଜୟ ମା ସମଲେଇ।
ପେନ୍ ବୋତଲ ଧରଲ କେଁ?
ପାନି ବୋତଲ ନାଇଁ ଧରବା। ହଏ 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 ହେଟା। ତ ଆମେ ଯାଉଛୁଁ ଚାହାର୍ ଝାରି ଆର୍ ଏବେ 12, 12:30 ଟାଇମ୍। ଲେକିନ୍ ଗୁଡ୍ ଆଫ୍ଟରନୁନ୍ ଏଥିର୍ଲାଗି କହିଦଉଛେଁ ଯେ କିନି ବେଲବୁଡ଼ିଆ ହିଁ ମୁଇଁ ଭିଡ଼ିଓ ପୋଷ୍ଟ କରସି। 12:30, 1 ବାଜବା ଇଛନ୍, 12:30ରୁ 1 କେ ଯାଉଛେ କଣ୍ଟା। ଆର୍ ଆମେ ଯାଉଛୁଁ ଚାହାର୍ ଝାରି। ତ ଆଇଜ୍ ଆମର୍ ଚାହାର୍ ଝରା ଡ୍ୟୁଟି, କାରଣ ଆଜ୍ ଦେବ୍ ବାବୁ ଆମର୍ ଜଲ୍ଦି ଆସିଛନ୍ କିନି, ହେଥିର୍ ଲାଗି। ଆର୍ ଛନେ ଗଲେ ତ ଧୁକା ଗଟି କରବା, ତ କିଛି ତ କାମ ବନେ ନାଇଁ। କେନ୍ତା କିଚକିଚା ଲୋକ୍ ଟିକେ।
ଛୋଟା ମୟୂର।
ତୁଇ ଆର୍ ଧରେ ଯଦି ହେଟାକେ ଛୁଟା ମୟୂର ବଲବୁନି, ତୋର୍ ନାକ୍ କାଟି ନେମି, ଜାନିଛୁ କି ନି?
ଛତନା ଫୋଡ଼ି ଦେବି ଜାଣିଛୁ ତ, କେନ୍ତା ମାରିସି ଯେ।
ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆର୍ ଆମର୍ ଭିଡ଼ିଓ କେନ୍ତା ଦେଖୁଥିବେ। ଆରୁ ଚାହାର୍ ଝାରମା ଆପଣମାନଙ୍କର
ସବସ୍କ୍ରାଇବ୍ ଟିକେ କରବେ, ସବସ୍କ୍ରାଇବ୍।
କେତେ ଟଙ୍କା ହେଇଛେ ଆପଣମାନଙ୍କର ସାଇଡ୍ ଚାହାର୍ କେଜି, ମତେ କମେଣ୍ଟରେ ଜଣାବେ। ଚଲ ଆମେ ଚାହାର୍ ଝାରି ଯାଉଛୁଁ। ଗୁରା ଗୁରା ମୁହଁକେ କଲା କରି। ଆଜିକାଲିର୍ ଦିନେ ଖରା କେନ୍ତା ହଉଛେ, ଲୋକ୍ କହେସନ୍ ଯେ ବୈଶାଖ ମାସର୍ ଖରା ଆରୁ ବାଘ ନାଇଁ ଖାଏ ଚରା ବୋଲିକରି। ତ ଏନ୍ତା ବତରେ ଖରା ଦଉଛେ କିନି, ମାନେ ଚେରେ ମନେ ବି ଶୁଖିଯିବେ ଜାନିଛ। କେନ୍ ଭଟାକେ ନାଇଁ ବାହାରିବା, ଲେକିନ୍ ଆମେ ବାହାରି କରି ଯାଉଛୁଁ। ଏତ୍କି ଖରାତି ଏନ୍ତା ଲାଗୁଥିଲା ମୁହୁଁରେ ପୁରା ବସ୍ ଖାଲି ନେଇକେ ଜୁଏ କିଏ ଗୋଟେ ଫିକୁଛେ ବାଗି। ତ ରାସ୍ତା ଟିକେ କିନି ବନିଗଲା ନା, ଲୋକ୍ କେ କିନି ଯେତେ ଅଧିକା ମିଲଲେ କିନି ହେତେ ଅଧିକା ଲୋଭ କରସନ୍। ଗୁଟେ ଟାଇମ୍ ଥିଲା ଯେ ଇ ଯେନ୍ ରାସ୍ତା ନାଇଁ ଅଛେ, କଚା ରାସ୍ତା, ପୁରା ଏନ୍ତା ରାସ୍ତା ଥିଲା। ସେ ରାସ୍ତା ଟିକେ ପିଚୁ ଯେନ୍ତା ହେଇଗଲା କିନି, ଦେବ୍ କହୁଛନ୍ ଯେ ଇଟା କିନି ଖାଲ୍ ଢିପ୍ ଖାଲ୍ ଢିପ୍ ଖାଲ୍ ଢିପ୍ ଅଛେ, ଆରୁ ଇଟା କିନି ରାସ୍ତା ଭଲ୍ ନାଇଁ ବନବାର୍ ବୋଲି। ତ ସରକାର ତରଫରୁ ଯେତେ ପଇସା ଆସ୍ବା, ଉପରୁ ଖାଇତେଲ୍ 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 ଆସ୍ବା। ତାର୍ ପରେ ସେତି ଫେର୍ କୁଲି ମଞ୍ଜୁରୀ ଯେନ୍ ଲୋକଟା କାମ୍ କରୁଛେ, ସେ ବି ତ ଦୁଇ ପଇସା ଖାଏବା ନା। ତ କଚା ରାସ୍ତାରୁ କଂକ୍ରିଟ ରାସ୍ତା ପତେ ଗଲାକେ ବି ଲୋକ୍ କେ କମ୍ପ୍ଲେନ୍ କରବାର୍ ନାଇଁ ଯାଉଛେ। ଲୋକ୍ କେ ଯେତେ ଅଧିକା ମିଲୁଥିବା କିନି ଲୋକ୍ ହେତେ ହିଁ କମ୍ପ୍ଲେନ୍ କରୁଥିବେ। ଗାଏ ମାନେ ଗୁରସ୍ ତି ଖୁଏଇ କରି, ଘି ତି ଖୁଏଇ କରି ଗୁରସ୍ ତି ଅଞ୍ଚାଲେ ବି ସେମନକେ ନାଇଁ ହି ପୁରେ। ଏତ୍କି ଖରାତି ଆମେ ଆସିଛୁଁ ଚାହାର୍ ଝାରି ଯେ କେତେ ଚାହାର୍ ମିଲୁଛେ ଯେ କେ ଜାନି। ମୁଇଁ ତ କହେଲି ତମର୍ ପିଲାକେ ଖରାତି କଲା ହେଇଯିବ ନାଇଁ ଯ ବୋଲି, ମାନଲେ ତ। ମୁଇଁ କଲା ଅଛେ ଆର୍ ତମକେ ଗୁରି ରଖିଦେମି ବୋଲୁଛନ୍। ଆସିଗନୁ ଆମେ ଖେତ୍କେ। ବୁଆ। କେନ୍ତା ପୁରା ଅଙ୍ଗୁର ଝୁପା ଫଲ୍ଲା ବାଗି ଚାହାର୍ ଫଲିଛେ, ଦେଖିକରି କାହାକେ କାହାକେ ମନ୍ ଲାଗୁଛେ ଘାଏ କମେଣ୍ଟ ତ କର, ମୁଇଁ ବି ତ ଜାନବାର୍ ଲାଗି ଚାହୁଁଛେ ନା। ତ ଚାଲନ୍ ଫେର୍ ଗଛ୍ ଘାଏ ଦେଖଉଛେଁ, ଗଛ୍ କେନ୍ତା ଥିସି। ଆର୍ ଆମର୍ ସାଇଡ୍ କିନି ଏନ୍ତା ବିଲକୁଲ ବି ନାଇଁ ମିଲେ ଚାହାର୍। ଯଦି କିନି ବୁଲେ ଆନଲେ ସେଟା ବି କିରା ହେଇଥିଲାଟାକେ ଆନସନ୍। ସାବିତ୍ରୀ ବ୍ରତ କଲା ବେଲକେ ନାଇକେ ଆନବେ ବେଲେ ବି, ଆରୁ ଇଟା କିନି ଆଏଜ୍ ତୁଲବେ ଆର୍ କାଲ୍କେ ଯଦି ବିକି ଆନବେ ବେଲେ ବି ତ କିରା ହେଇଯିବା। ତ କିରା ହେଲାଟା ଖାଲି ଆମେ ଦେଖିଛୁଁ ବଲ ତ, ଏନ୍ତା ଭଲ୍ଟା ଫ୍ରେଶଟା ଗଛୁ ତୁଲି କରି ଖାଏଲାଟା ଏନ୍ତା କିନି କେବେ ବି ନାଇଁ ଦେଖିଥାଇ ମୋର୍ ବାପା ଘରେ। ତ ଇଟା କିନି ଆମର୍ କପା ବାରି ଅଛେ, ଆରୁ କପା ବାରିଟା ଦୁଇ ଝୁପା ତ ତୁଲି ପକଉଁ, ହେନ୍ତା ବି କେତେ ତୁଲବେ ଶାଶ୍ ଶ୍ୱଶୁର୍ ବୋଲିକରି କହି କରିକିନି ଦୁରା ବାଗି ତୁଲି ପକାଲୁଁ, ଯେନ୍ଟା କି ଘରର୍ ଲାଗି ଦୁରା ତୁଲମୁ ବୋଲିଥିଲୁଁ ବଲ ତ, ହେଥିର୍ ଲାଗି ଏଖା। ତ ପାଖେ ପାଖେ ପୁରା ଝୁପେ ଝୁପେ ବାଗି ଏନ୍ତା ଥିଲା କିନି, ତ ମୁଇଁ ଭାବଲି ଚାଲ ଦୁରା ବାଗି ତୁଲି ହିଁ ପକାସି। ତ ଅଂଶିକା କହେଲା ମତେ ବି, ମତେ ବି, ମତେ ବି ତୁଲେଇ ଦେ, ମତେ ବି ତୁଲେଇ ଦେ ବୋଲିକରି, ତ ଅଂଶିକାକେ ବି ଘାଏ ତୁଲେଇ ଦେସି। ତ କମ୍ଟା ବୋଲଛ ମୋର୍ ଟୁକିଲ୍ ହେଲେ। ଆୟୁ କିନି ଚାଲି ନାଇଁ ପାରେ, ତାର୍ ଗୋଡ଼େ ଖଣିଆ ହେଇଛେ, ହେଥିର୍ଲାଗି ଆୟୁ କେ ନାଇଁ ଆନି, ଖାଲି ଅଂଶିକାକେ ଆନିକରି ଆସ୍ନୁ। ତ ଅଂଶିକା କିନି ଯେନ୍ ଅଙ୍ଗୁର୍ ଖାଏଲା ବାଗି କିନି ଖାଇ ଦଉଥିସି ଆର୍ ସେ ମଞ୍ଜିକେ ଫିକି ଦଉଥିସି। ତ ମୁଇଁ ତାହାକେ କହେଲି ମଞ୍ଜିକେ ତୁଇ ନାଇଁ ଫିକବୁ, ଆର୍ ସବ୍ ପୁରା କଲା କଲା ହେଇଥିଲା, ତ ମଞ୍ଜିକେ ନାଇଁ ଫିକବୁ ଆର୍ ମଞ୍ଜି ତ ପଏସା ବିକମୁ ବୋଲିକରି କହେନି ଯେ, ଏ ମା, ଇଟା ପଏସା ହେସି, ତ ଗୁଟେ ମଞ୍ଜିକେ 1 ଟଙ୍କା ଜାନିଛୁ ବୋଲିକରି କହେନି। ସତ୍ କଥା କିନି, 200ଟା ମଞ୍ଜିକେ 200 ଟଙ୍କା, ତ ବେଶୀ ସେ ବେଶୀ 8 ଅନା ଚାଲ, ବେଶୀ ସେ ବେଶୀ 8 ଅନା, ତ 50 ପଇସା ତ ମିଲୁଛେ ଗୁଟେ ମଞ୍ଜିକେ।
ତାରପରେ କିନି ମୁଇଁ ତୁଲଲି ଆରୁ ପୁରା ମାନେ ଝୁପା ଝୁପା ଦେଖୁଛ କିନି କେତେ ମସ୍ତ ହେଇଛେ। ଆରୁ ଇଟାକେ କିନି ଘର ଗଲେ ଖାଏମା, ଇଛନ୍ ବି ମୁଇଁ ଖାଇଦେମି, ମୋର୍ କିଛି ଗ୍ୟାରେଣ୍ଟି ନାଇଁ ସେ ଖାଇବାରେ ପୁରା ଏକ୍ସପର୍ଟ ଅଛେଁ ପରେ ମୁଇଁ। ତାପରେ ଝୁମର୍ ଝୁମର୍ଟା କିନି କେତେ ଝୁପା ଝୁପାଟା ମାନକେ ତୁଲଲି। ଆର୍ ସିଆଡ଼େ କିନି ବାପା ଆର୍ ମା କରି ଧୁନକି ଧୁନକି କରି ବେଟୁଥିଲେ। ବାପା ଧୁନକି ଦେସନ୍ ଆର୍ ମା ବେଟସନ୍, ଲେକିନ୍ ଆମେ ତ ସେ ଭିତରୁ ଜାନିଛ କଧରାନ୍ କଧରାନ୍ଟା ମନକେ, ତ ହେଥିର୍ ଲାଗି କିନି ଆମେ କାଣା କରସୁଁ, ବସ୍ ଖାଲି ତୁଲସୁଁ ଆର୍ ନେସୁଁ ବୋଲ। ତ ଇଟାକେ ଘରକେ ନେଇକରି 2-3 ଦିନ ରଖିଦେମୁ ଆରୁ ତାରପରେ କିନି ଇଟାକେ ମାଡ଼ି ମୁଡ଼ା ଦେଇକରି ଚୁପି ଚୁପା ଦେଇକରି ଏନ୍ତା ଶୁଖାମୁ। ତ ଫାଇନାଲି ତଲର୍ ତଲର୍ଟା ଦେଖୁଛ ପୁରା କଲା କଲା ହେଇଛେ ଆରୁ ବହୁତ ଟେଷ୍ଟି ଲାଗ୍ସି ଜାନିଛ ଖାଇଲେ। ଇସ୍, ମୁଇଁ ତ ଦେଖିକରି ଆର୍ କାଣା କଣ୍ଟ୍ରୋଲ ହେଲା ନା ବୋଲଛେ, ଖାଇକି ଝପେଇ ଦେସି ପରେ। ତ ସରଲା ଇନ ଆମର ତୁଲବାର୍। ଅଂଶୀମା, ଏତେ ସବୁ ଚାହାର୍ କେନ୍ ଝାରଲା?
ଆମ ବାପା।
ଆର୍ ତୁଇ ଯେନ୍ ତୁଲୁଛୁ ହେଟା?
ହେଟା ମୁଇଁ।
ଆର୍ ମୁଇଁ ଇନ କେନ୍ଟା କନି?
ମକଟା କଲି।
ଆର୍ ନି ଝାରି ନା ମୁଇଁ?
ନାଇଁ। ନାଇଁ ଜାଲି। ପାଞ୍ଚଟା କଲା ଝାଲୁ।
ପାଞ୍ଚଟା ପରା? ଇଟା ପାଞ୍ଚଟା ପରା କହେସନ୍ କେଁ?
ହୁଁ।
ହୁଁ।
ପାଞ୍ଚଟା ପରା ଝାଲୁ।
ଚାହାରର ସାଇଜ୍ ଦେଖ କେତେ ବଡ଼ ବଡ଼, ପୁରା ଅଙ୍ଗୁର ଏଡ଼େ ଏଡ଼େ। ପାଚଲାଟା ଭଲ୍ ଲାଗ୍ସି ଆଉ ଟିକେ କଚାଟା କିନି ଟିକେ ଖଟା ଲାଗ୍ସି। ଭରି ଦେ ବସ୍ତାଟେ। ଏଇଟା ଚାହାରକେ ଖାଇବାର ବସ୍ତା ତେନେ ଭରବ ନା। ତୋର ଦଦା ଘର ଗୁଏଲ ଦେଲେ ତମେ ଦୁଇ ବାପ ଝି ଶୁନବ ବୁଆ, ମୁଇଁ ତ ତୁଲବାର ବି ନାଇଁ। ଅଂଶିକା ଖଉଛେ ଆର୍ ତାର ବାପା ତୁଲୁଛନ୍। ମଞ୍ଜିକେ ନାଇଁ ଫିକି ନ ସେନ ହେନ ଭରି ଦେ ମଞ୍ଜିକେ। ମଞ୍ଜି ତ ପଇସା ମଞ୍ଜିକେ ବିକ ମୁଁ ପଇସା ହେଟା। ଚାହାର ଦେଖୁଛ କେତେ ଅହରିଆ ଲୋକ ଦେଖୁଛ।
ଧର ହୋ, ଧର ହୋ, ଏଇଠି ପର, ଏଇଠି ପର, ଧର। ଧର ଧର ହୋ।
ହେଠି ପର। ଚାହାର ଖାଇକରି ଯଦି ମନ୍ଦିର ଚାପଲେ କାଣା ଭଲ ଲାଗ୍ବା? ହୁଁ। ମିଲବା।
2 କିଲୋ ତାର ହେବା ପାତଲା ଗାଇ କରିବି। ତମର 200, ମୋର 200।
ହୁଁ। ଦେଖନୁ।
ଟାଇମ୍ କେତେ ହେଲା?
2।
ଚାଲ ଚାଲ, ଜଲ୍ଦି ଯିମା ଯିମା, ଆଉ ଯିମା।
ଯିମା ହେରା ଦୂର ବାଛମା ତାଲି ଖଲାତି।
କେନ୍ଟା ଏଟା ରାତି।
ଆମର୍ ଆଁଟ ଏଖା ଯେତେ ଲମ୍ବା ଅଛି କି ନି କୁରେ ଗଛ ଆମର୍ ଖେତ ତରା ତରା ଅଛି ଦେଖୁଛ। ଏ କୁରେ ଫୁଲ ମହୁଲ ରସଗ ଆଖି ମାରି ଦେଲେ ମୁଲକି ହସ।
ଆହାର ଖାଇବ ବେଲେ ଜଲ୍ଦି ଆସ।
ତ ଝାରି ସାରନୁ ଆମେ, ଆମର୍ ଭାଗଟା ଅଛି ତାଲି। ଇ ଗଛେ ବି କେତେ ଆସିଛେ। ଏ ମା, ଚାଲ ଚାଲ ଚାଲ।
ତମେ ତାଙ୍କର ବୟ କି?
ତମେ ତାଙ୍କର ପିଲା କିନି ହେଥିଲାଗି ତମକେ ନାଇଁ କହନ୍। ଆମର ସେ ପିଚୁଣ୍ଡି ଏଡ଼କି ଥିଲା କିନି ଆମେ ଇ ଗିଠି ଗଦାକେ ଆସୁ ଗିଠି ବେଟି ଆରୁ ଇଥିର୍ ଗିଠିକେ 12 ବଜାର ଖରାତି ଛତା ଧରି କରି ବେଟି ବେଟି କରିକିନି ଆମର୍ କ୍ୱାର୍ଟରକେ ପଲସ୍ତର କରିଥିନି ମୁଇଁ।
ଜାଣିଛ।
ଇ ଲୋକ୍ କିନି ମତେ ବସ୍ ଖାଲି ଉଞ୍ଚା ଉଞ୍ଚା ସପନ ଦେଖେଇଥିଲେ, ଆଜ ତ ଗୁଟେ ସପନ ବି ମୋର୍ ପୁରା ନି କରବାର୍। ମୋର୍ ମାକେ କହିଥିଲେ ସେ କଥା ମାନେ ବି ନାଇଁ ରଖବାର୍ ଗୁଟେ ବି।
ରାନୀ ପରା।
ଲେଟ୍ରିନ୍ ମୁଇଁ ବନେଇଛେଁ, ଚୁଆଁ ମୁଇଁ କୁଡ଼େଇଛେଁ, ଘର୍ ଆଜବେଷ୍ଟର ମୋର୍ ସୁନା ବିକି କରି କରାହେଇଛେ।
ରାନୀ ପରା ରଖିଛ ହୋ ଦାତା କଲେ ବି।
ହେଟା ମୁଇଁ ନିଜେ ନିଜର୍ ମେଣ୍ଟେନ୍ କରି କରି ରହୁଛେଁ ମୁଇଁ, ତମେ ମତେ ନାଇଁ ରଖବାର୍।
ହଁ। ହଁ।
ରାନୀ ପରା ରଖିଛନ୍ ରେ। ମୁଇଁ ଯଦି ନିଜେ ନିଜର ଧ୍ୟାନ ନାଇଁ ରଖ୍ତି ବୋଲେ ତମେ ମତେ ଭିକାରୁଣୀ ବି ନାଇଁ ରଖତ।
ଆର୍ କେ ତମର ଦେହି ମୁଡ ଯତନ ଆର୍ ମୁଇଁ କରିଦେବି କେଁ?
ଦେହି ମୁଡ଼ର କଥା ନାଇଁ କହବାର୍ ମୁଇଁ, ଜାନୁଛ କି ନି? ସବୁ ଜିନିଷ୍ର କଥା କହୁଛେଁ।
କଥା କହ।
କେନ ବଡ଼ ସୁଖ ସୁବିଧା କରିଦେଲା ବାଗି ଲାଗୁଛି। ହର୍ ଜିନିଷ୍ ଥି ଗୋଲ ଲାଗ୍ସି ମୁଇଁ ତେନେ ଯେ ସବୁ ଗୁଟେ ଜିନିଷ୍ କରି ବି ଦେବେ ସେଟା ବି ମୋର୍ ପଇସା ନେଇ କରି। ଇ ଲୋକ୍ ଭୂତି ବି ରଖ୍ସନ୍ ଯଦି କାଁଟା ଗୋଟେ ଅନେକ କରାବ ବେଲେ ଜାନିଛ।
ମୁଇଁ
ସୁନା ତକ୍ ବନେଇ ଦେବାର୍ 500 ଟଙ୍କା ମନୁ ଭୂତି ନେଇଥିଲେ।
झगड़ा में तो प्यार छुपा रहता है।
ଯିବାର ଆସିବାର। ସେତେବେଲେ 60 ଟଙ୍କା 70 ଟଙ୍କା ପେଟ୍ରୋଲ ଲିଟର ଥିଲା, 500 ଟଙ୍କା ଦେଇଥିଲି ମୁଇଁ। झगड़ा में प्यार होता है ପରେ। ମୋର୍ ମାକେ କହଲା ଜିନିଷଟେ ବି ନାଇଁ କରିଦେବାର ଇ ଲୋକଟି, ଜାଣିଛ।
झगड़ा में प्यार छुपा रहता है।
ଏତ୍କିଟେ ଚାହାର୍ ଝାରିଛୁଁ ଆଜି କର ଲାଗି।
ଧର ଲକଡ଼ି।
ଫେର୍ କାଲକେ ଆସମା।
ପାନି ପିମୁ ଚାଲ।
ଯଦି ତା କିନ୍ କିନ୍ ସବସ୍କ୍ରାଇବର ମାନେ ଚାର୍ ଖେବାର ଅଛି ବେଲେ ଆମ ଘରକେ ଜଲ୍ଦି ଜଲ୍ଦି ଆସବ।
ଭିଡ଼ିଓ ପୋଷ୍ଟ କରବାର ତ କେତେ ଚାହାର୍ ସରି ଯାଇଥିବା ନା। ଆମର୍ ଇ ଦୁଇଟା ଗଛର ଚାହାର୍ କିନି ପୁରା ନଡ଼ିଆ ବାଇ ଖୁଡ଼ସ ଖୁଡ଼ସ କରସି, ଛୋଟ ଛୁଆ ଗୋଟେ ବି ଚାବି ଦେଇ ପାରବା, ଜାଣିଛ ତ। ଆମେ ଏଇ ଗଛର ଚାହାର୍ କିନି ବସ୍ ତୁଲିକରି ଶୁକାସୁଁ ଆର୍ ଲୋକ୍ ଲୁକା ଆସିଲେ ଗୋଟେ ଅଧେ ମନ୍ଦିର କେ ନେସନ୍ ବୋଲ ତ। ଇଥିଟା କାଲକେ ଆସିଲେ ଦୁରା ବାଇ ଝାରମୁ ଆର୍ ଶୁଖାମୁ, ଆଜିଟା ନି ଶୁଖାମୁ ନା, ଆଜିଟା ବସ୍ ବିକମୁ। ପାନି ପିଇ ଆସି। ବୁଆ, ଆମର ଅଂଶିକା କେତେ କାମ କଲା ରେ ବେଚାରୀ, ଦେଖୁଛ କେତେ ସୋସ୍ କରୁଛି, ଟେଣି ହଉଛେ ହେଥିଲାଗି। ଆଉ ତାର ବୁଆ ତ ଖାଲି ମୋର ଭିଡ଼ିଓ ସାମ୍ନା ଥୁକବାଟା ଜାଣିଛନ୍ ନା କିଛି କିଚା।
ମୁଁ ତ ଦେଇ
ये लोग पूरा मैट काट सारे सूत्रे सब मैट काट କରା କରା ଡଙ୍ଗରି ସବୁ मैट ଗଦା ବଟା सबके गोटे कर देवा केନ୍ତା କରି କଟା।
ଏ ମାମାର ମ୍ୟାଜିକ୍ ଗୋଟେ ଦେ। ଏ ମା, ଦେଖ ମୋର ମ୍ୟାଜିକ୍, ମାମାର ମ୍ୟାଜିକ୍ ଦେ।
ସାୟଦ ମୋର ପିଲା ବଡ଼ ହେଲେ
ମୋକେ ଦିଅ ତ।
ଦେଖ ମାମାର ମ୍ୟାଜିକ୍ ଉଲ୍ଟା ହେଇছে, ଜଲ୍ଦି ଦେଖ।
ତାର ମ୍ୟାଜିକ୍ ଉଲ୍ଟା ଅଛି।
ଦେଖ ପାରେ ଦେଖ।
ମାର ଖେସୁଛନ୍। କେଡ଼େ ସୁନ୍ଦର ଇ ଲୋକ ବାଛିଥିତୁ ଦୁରା ବାଗି। ମୁଇଁ ଫେସବୁକ୍ ଲାଗି ଭିଡ଼ିଓ ଗୋଟେ ବନେଇଥିତି,
ଠିଆ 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 ତ।
ମୋର୍ ଫେସବୁକ୍ରେ ଫେର୍ ପୋଷ୍ଟ ଗୋଟେ କରିଥିତି ମୁଇଁ। ଯେନ୍ମାନେ ସବସ୍କ୍ରାଇବ୍ ଫଲୋ ନି କରବାର୍, ସେମାନେ ଯାଇକରି ମୋର୍ ତ୍ରିଦେବ କି ଦୁନିଆ ଫେସବୁକ୍ ପେଜ୍କେ ପ୍ଲିଜ୍ ସପୋର୍ଟ କରିବେ ଆର୍ ଫଲୋ କରିବେ ଆର୍ ଏନ୍ତା ହିଁ ଭଲ ପାଇବା ଦଉଥିବେ, ଯଦି ଛୋଟିଆ ଛୋଟିଆ ବ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବେଲେ। रहने दो फिर। ବନ୍ଦ କର ଏ। ଗାଡ଼ି ଭାଗି ଯିବା, ଚାଲ ଉତର। ବନ୍ଦ କର ଗୋ, ବନ୍ଦ କର, ବନ୍ଦ କର।
ସେତି ତାକତ ନା ଯେ ଗାଡ଼ି ଚାବିକେ ବନ୍ଦ କରି ପାରବୋ।
ଖାଲି ଗାଡ଼ି ସେଟା ଚାବି କେ ଦେଖ ମରି ଚାହା।
ଚାହାର ଦୁଇଟା ଆଣିଛି ଯେ ବୁଆ ଗୋ, କେତେ ଭାଉ ୱାରେ।
କେତେ ଭାଉ।
ଚାହାର ବେଟି କରି କେନ୍ତା ଲାଗଲା ଆଜ କହ?
ମଜା ଲାଗଲା।
ମଜା ତ ତମକେ ଲାଗତା ଯେ, ତମକେ କେନ୍ତା ଲାଗଲା ରେ?
ମତେ ଖରା ଚିଆଁଲା।
ଖରା।
ହେନା ବାଗି ଚାହାର କେ ବେଟି ଥିଲେ ମାତ୍ର ମତେ ଭଲ ଲାଗିଥିତା ନା।
ହଁ।
ମୋର ମନ ମୁତାବିକ ନାଇଁ ହେଲେ ଭଲ ନାଇଁ ଲାଗେ।
ଗାଧି ଥିଲି ଭଲ ଲାଗିଥିଲା ନା ଗୋ?
ହେଇଗଲା ରେ, ହେଦି ହେଦି ପଡ଼ଲା ପଡ଼ଲା, ବେଟିଆନ ବେଟିଆନ।
କେଟା ଗୋ?
ମୁଇଁ ଗୁଞ୍ଜ ଫଲ ଗୋଟେ ପାଇଛେ।
ଖାସ।
ନାଇଁ ଖଣ୍ଡରେ।
କେମିତି ଖାତି?
ଆରେ ମୂଷା ରାଙ୍କି ଲଗାସନ୍।
ମୂଷା ନାୟକ।
ଗୁଞ୍ଜ ଫଲ।
ମୂଷା ନାୟକ ଏମିତି ଲଗାବୁ?
ହୁଁ।
କେତକେ?
ଯେବକେ ଗଣେଶ ବନାମୁ।
ବନଉଛି।
ଗୁଞ୍ଜ ଫଲ ଆପଣମାନେ ଦେଖିଥିଲେ କାଇଁ କେବେ?
ଦେଖ।
ଆଗେ କିନି ଇଟାର ଓଜନ କରିକି ସୁନା ନାପନ୍ ଆଗର କାଲର ଲୋକ।
ଦାଦା ଚାଲ କେବୁ କା?
ତମେ କେଁ କରୁଛ ପିଲୋ?
ରେଡି ଷ୍ଟେଡି ଗୋ। ଧର।
ରେଡି। କାଇଁ ଚାଲଲ?
ଗ୍ୟାସ୍ ଷ୍ଟୋଭ୍ ଘିନି ୪ଦିନ୍ ଗଲୁ ନା।
କାଇଁ ଯିବ ଯେ?
21, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 40, 41, 42, 43, 44, 45, 44।
100 ଚୁରାଟା।
ନାଇଁ, କିଛିଟା ଚୁରେଇଛେ ଆର୍ କିଛି ନାଇଁ ଚୁରାବାର। ଏଟା ଇମାନଦାରୀ ଥି ମାଙ୍ଗଲାଟା ଏ। ତ ଆଜ ଆମେ ଫେର ଥରେ ଯାଇଛୁଁ ଗ୍ୟାସ୍ ଷ୍ଟୋଭ୍ ଘିନି। ଆଜ ଯେନ୍ତା ହେଲେ ବି ଆନିକରି ଆସମୁ, ରେଟ୍ ହେଇଥାଉ, ମହେଙ୍ଗା ହେଇଥାଉ, ଶସ୍ତା ହେଇଥାଉ, ଯାହା ହେଇଥାଉ।
ହେଟା ଧର ହୋ ବ୍ୟାଗ୍।
ନେଇ ଭଲ ଲାଗେ ମତେ ହେନ୍ତା ମାନେ ସବକେ।
ହଁ, ଚାଲ ଏନ୍ତେ।
ଚାଲ, ବାଇ ବାଇ। ଯେତେ ଦିନର ଅପେକ୍ଷା ଆଏଜ୍ ଟିକେ ପାଗ୍ ଭଲ୍ କରିଛେ। ଭଲ୍ କରିଛେ ବେଲେ କାଣା, ଖରା ତ ଚିଅଁଉଛି ଏଖା, ଖରା ଆରୁ ନାଇଁ ଚିଆଁବା ବୋଲଛ। ଲେକିନ୍ ସବୁଦିନ କିନି 2-3 ବଜେ ଧୁକା କରତି ପାଏନ୍ ବାଦଲ କରସି, ଆଜ୍ ନାଇଁ କରବାର୍ ବେଲକେ ପାଏନ୍ ବାଦଲ, ହେଥିର୍ ଲାଗି ଭଲ୍ ଲାଗୁଛେ ପର୍ ପାଗ୍। ନହେଲେ ବୁଆ ଗୋ, ଖରା ଏନ୍ତା ବତରେ ଚିଉଁଛେ ବୋଲିକରି। ତ ଆମେ କିନି ଜଙ୍ଗଲ ରାସ୍ତା ଦେଇକରି ଯାଉଛୁଁ। ଆଏଜ୍ ଶସ୍ତା ହଉ, ମେହେଙ୍ଗା ହଉ, ଯେନ୍ତା ବି ହଉ, ଆନିକରି ଆସ୍ମା ଆରୁ ନାଇଁ ଛାଣୁ ଆଏଜ୍। ତ ଯେନ ଶସ୍ତା ବୋଲୁଥିସନ୍ କିନି ପହିଲା ସେ ଜାଗାକେ ଯିମା, ତାପରେ ଯଦି ସେନ ନାଇଁ ମିଲବା ବେଲେ ମେହେଙ୍ଗା ଯେନ୍ ଜାଗାତି ବଲସନ୍ କିନି, ହେଇ ଜାଗାକେ ଯିମା। ଜଙ୍ଗଲ ଭିତରେ ଘର ଗୁଟେ ବି ଅଛେ। ତ ଆମେ ଜଙ୍ଗଲ ରାସ୍ତା ଦେଇକରି ଗନୁ। ଆର୍ ଇଥର ରାସ୍ତା ବନୁଛେ ବଲ ତ, ରାସ୍ତା ବନୁଛେ ବେଲକେ ଭଲ୍ କରି ଆସ୍ନୁ। ତାପରେ କିନି ସେନ ନାଇଁ ମିଲଲା। ତାପରେ ଆର୍ ଗୁଟେ ଜାଗାତି ଆମେ ଦେଖନୁ। ଯେନ ଦେଖନୁ କିନି ସେନ ଚାର୍ ବର୍ନର ବାଲା ମିଲଲା ଆମକେ, ଭଲ୍ ଲାଗଲା, ବାକି ରେଟ୍ ବି କମ୍ ଲାଗଲା। ତ କେତେ ରେଟ୍ ଯେ ଆପଣମାନେ ଲାଷ୍ଟକେ ଦେଖିପାରବେ, ଜାନିପାରବେ। ତ ପହେଲା ତ ଇନ ତାପରେ ମୁଇଁ ଗଡରେଜଟେ ବି ନେବାର୍ ଅଛେ। ଇନ କିନି ସିମ୍ପଲ୍ ବାଲା 14,000 ଆର୍ ପ୍ରିଣ୍ଟ ବାଲା କିନି ଯେନ୍ଟା 3D print ଅଛେ ସେଟା କିନି 16,000 ବୋଲିକରି କହୁଥିଲେ। ଯଦି ଦେଖିକରି ଯାଇଥିବ ବେଲେ ତ ଫିର୍ ସେ ହିସାବେ ପଇସା ଠୁଲାବ ଆର୍ ସାମାନ ଘିନି ଆସ୍ବ, ନାଇଁ ହେଲେ ଫିର୍ କାହିଁରୁ ସାମାନ ପାଇବ, ପଇସା ପାଇବ ବୋ ସାମାନ ଘିନବାର୍ ଲାଗି। ତ ଇନ ମୁଇଁ ପହେଲା ଦେଖି ପକେଇଥିଲି। ତ ଆପଣମାନଙ୍କୁ କେନ୍ଟା ଭଲ୍ ଲାଗଲା ମତେ କମେଣ୍ଟ କରିବେ। ମତେ ତ ସବୁ ଭଲ୍ ଲାଗଲା, ସବୁ ଭଲ୍ ଲାଗୁଛି ବୋଲ ତ ମତେ। ଆରୁ ତାପରେ ଆସ୍ନୁ ଆମେ, ଦେବ୍ କହିଲେ ମୁଇଁ ଖାଇମି, ଆରୁ ମତେ ବି କିନି ଭଲ୍ ଲାଗୁଥିଲା ଆଜ୍, ଆରୁ ଫ୍ରି ମାଇଣ୍ଡ ଲାଗୁଥିଲା ଟିକେ। ଦେଖ, ଗୁଟେ ଜିନିଷ୍ ଘିନିଥିବ ବେଲେ କିନି ଭଲ୍ ଲାଗୁଥିସି। ତ ମତେ କିନି ଆଜ୍ ଇଚ୍ଛା ନାଇଁ ଲାଗଲା ଖାଇବାର୍ ଲାଗି, ତ ନାଇଁ ଖାଇଲି ମୁଇଁ କିଛି ବି। ବିରି ବଡ଼ା ଖାଇଲେ। ତାପରେ ଆମେ କିନି ଆମର୍ ଡେଢ଼ ଶାଶ୍ ଘରକେ ଯିବାର୍ ଲାଗି ବାହାରିଲୁ, କାରଣ ହେଦିନ ଆସିଥିଲୁ, ନାଇଁ ଗନୁ ବୋଲିକରି ଦାଦା କିନି କହୁଥିଲେ ନାଇଁ ଆସିଲ ବୋଲି। ତ ହେଥିର୍ଲାଗି ଆଜ୍ ଆମେ ପଲେଇ ଗନୁ ଆମର୍ ଡେଢ଼ ଶାଶ୍ ଘରକେ। ତ ପ୍ୟାକିଂ କରି ପକାଲୁ, କିଛି ବି ଆମେ କିନି ଏନ୍ତା ଭାବି କରି ନାଇଁ ଯାଇଥାଇ ଯେ ଯିମୁ ବୋଲିକରି, ଆର୍ ଫୋନ୍ ବି ନାଇଁ କରିଥାଇ ଯିମୁ ଆର୍ ପଲେଇ ଆସ୍ମୁ ବୋଲିକରି। ତ ଯିବ ଆର୍ ନାଇଁ ଖାଇକରି ଆସ୍ବ ବୋଲଛ, ଛାଡ଼ବେ ଘରେ ବୋଲଛ, ତ ଖାଇ ଖୁଆ କରି ଆମେ ତାପରେ ଯାଇକରି ଯିମା ବୋଲ ତ ଘର୍। ନାଇଁ ଲାଗୁଛେ। ହେଁ ଭଞ୍ଜା?
ପିତା ଲାଗୁଛେ।
ଏ ଭଞ୍ଜା ଗୋ।
ହେଁ?
ପିତା ଲାଗୁଛେ।
ମୁଇଁ ସାକ୍ଷୀରଟା ଗୋଟେ ରଖିଛେଁ ଭିଡିଓ।
ମାରଲା ବେଲେ ହେଥିବା ତାହେଲେ।
ମୁଇଁ ସାକ୍ଷୀର ଭିଡିଓ ରଖିଛେଁ।
ଖୁବ୍ ପିତା ଲାଗୁଛେ।
ଠକୁଛନ୍। ଠକୁଛନ୍ ଗୋ।
ଏ ଏନ୍ତି ଅଛି।
ଇ ଲଗ୍ ନାହେଲେ ଖାଇତେ କା?
ସୋ ଫାଇନାଲି ଆସିଲୁ ଆମେ ଆମର୍ ଘରକେ, ଆରୁ ଖାଇ ଖୁଆ କରି ସିଆଡ଼େ ଆସିଛୁ ନା ବୋଲେ ତ। କଟି ଆନଲା କି? ତ ଗ୍ୟାସ୍ ଷ୍ଟୋଭ୍ ଫାଇନାଲି ମିଳିଗଲା, ଯାହା ବି ହଉ।
କେତେ ହଇରାଣ।
ଏଟାର ଲାଗି କେତେ ହଇରାଣ ହଉଛୁଁ। ଆର୍ ଗୁଏଲ୍ ବି ଖୋଜୁଛନ୍ ବାପାନୁ। 9:30 ବଜେ ଘରକେ ଆସିଛୁଁ ବୋଲିକରି ଗୁଏଲ୍ ଖୋଜୁଛେଁ। ତ କାଲକେ ଇଟା ଅନବକ୍ସିଂ କରାଯିବା। କେତେ ଟଙ୍କା ପଡ଼ଲା କାଏଁ କହନୁ?
7.5 ବୋଲୁଥିଲେ, 6000 ଏଟା ପୁରା।
ଚାର୍ ବର୍ନର ବାଲା। ଇସ୍, ଏକା ସାଙ୍ଗେ ତିନିଟା ରାନ୍ଧି ବୋଲତେ, ଏକା ଚାରିଟା ରାନ୍ଧମି। ଆରୁ କିଛି କିଛି ସାମାନ ଆଣିଛୁ। ରାତି 9:30 ବାଜଲା କେ ଆସିଛୁ।
ବାବୁ ରେ ଥିଲା କିଛି ନାଇଁ ଖୋଲିଛି ହେଲା। ପରଦିନ ତିଆର ମୁଇଁ ସେ ଗେଞ୍ଜି ଲାଗି ବାବୁ କାନବା ବେଲା। ମୁଇଁ ବାବୁ କାନବ କଟବାର ନା ବେଲା। ପରଦିନ ତିଆର ମୁଇଁ ଯେତେ ଖେତା ନା।
ଆୟୁ ମତେ ଖାଲି 10 ଟଙ୍କିଆ ଥଣ୍ଡା ଗୋଟେ ପିଏଛନ୍ ରେ ଆୟୁ, ତେରା ବାପା, ତେରା ପପ୍ପା। ନାଇଁ ଧରା ହେ, ଧରାବା ହେ।
ଧରା।
କଟି କଟଲା ହେ।
ହଏ।
ଏଟା କଟି ଦେଖ ଯା।
କରବୋ।
କାଁ ଧରାବା ବୋଲଛ ତମେ? ଆନାକୋଣ୍ଡା।
ଆଉ ବାପା ଏখানে କ୍ଷୀରି ବନାବା।
ଭିଡିଓ ସାମନେ ପେଟ ଖୋଲି ପକା। ଆମେ କେନ୍ତି ଯାଇଥିଲୁ ଜାନସୁ? ଜାନସୁ? ଆରେ, ଆମେ ଯାଇଥିଲୁ ଫୁରସୁ। ପାଇପ୍ ଛନା ଲଗା ହେଇଛନ୍ ଏଖା ସାଙ୍ଗେ ସାଙ୍ଗେ ତୁରନ୍ତ। ମୁଇଁ କାଲକେ ଲଗେଇ ନି ପାରେ। ଏଖାନ ତମେ ମୁଇଁ ହେଲା ଯେ ଲଗେଇ ହେବା କେନ। ଆର୍ ବ୍ରଶଟେ ଆନିଛେ ଆମେ ଆମର ଆୟୁ ଲାଗି ଜାନିଛ। ତ କାଲକେ ଫାଷ୍ଟ କରି ଯେତେବେଲେ ଗ୍ୟାସ୍ ଜଲାମି, ତ ମିଠା ଟିକେ ତ ବନାବାର ପଡ଼ବା। ସର୍ଟକଟ୍ରେ କାଣା ବନସି ଜାନିଛନ୍? 100 ଟଙ୍କା ତେଲ୍ ଆନିଛନ୍ ବୁଆ, ମୁଇଁ ଆଜ୍ ତକ୍ ନାଇଁ ଲଗାବାର। ମୋର୍ ଲଗାବାର ତେଲ୍ କିନି ମିଲବାର ନାଇଁ ନ, ଖାଲି ଅନଲାଇନ୍ ହିଁ ମିଲୁଛେ। ତ ବ୍ରସ୍ ଗୁଟେ ଆନିଦେଇଛେ ମୁଇଁ ଆୟୁକେ। ଆର୍ ଅଂଶିକା ସବୁ ତୋର୍ ଲାଗି, ତୁଇ ଗୁଟେ ଲୋକ୍ କେତେ ବ୍ରସ୍ ଘଷବୁ? ଅଂଶିକା ଗୋଟେ ଦେବୁ, ତୋର୍ ବାପା ଗୋଟେ ଦେବୁ। ତୋର୍ ବାପା ଗରିବ ଲୋକ୍ ବି ତ ଅଛନ୍।
ଦୁନିଆ ଗରିବ।
ରଖିଦିଥ।
ଦୁନିଆ ସାରା ଗରିବ।
ଏ ସାବୁନ, ବିସ୍କୁଟ, ମିକ୍ସଚର ମନ ବି ଦେଇଛନ୍ ହୋ ମା। ଖା ରେ ବେଟା। ଆର୍ ସବକେ ଟିକେ ବାଏ ବାଏ, ଟାଟା।